ଫ୍ୟାନ୍ କିଛି ଅସୁବିଧା
ସମ୍ବାଦ ସାହିତ୍ୟ ଘର ଗଣିଆ ମାସିକ ସାହିତ୍ୟ ଆସର ଅବସରରେ ଉପସ୍ଥିତ ସମସ୍ତ ସାହିତ୍ୟିକ କବି ସମସ୍ତଙ୍କୁ ମୋର ସାଦର ପ୍ରଣାମ ଏବଂ ସମସ୍ତଙ୍କୁ ସାଧୁବାଦ। ମୋ କବିତା ଶୀର୍ଷକ ସ୍ୱାଧୀନତା। ଯେ ଦେଶେ ସ୍ୱାଧୀନ ଶୋଷଣ କଷଣେ ବିଦେଶୀ ଶାସନ ଠାରୁ, ସେ ଦେଶ ପ୍ରଗତି, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ବାଧା ପାଏ ସବୁଥିରୁ। ନିଜ ଇଚ୍ଛା ବଳେ ସାଧନା କରମେ ଆଗକୁ ବଢ଼ାଏ ପାଦ, ତା ଏକା ସାଙ୍ଗରେ ଆପଣା ଜନଙ୍କ ଦୂର କରିବାକୁ ଖେଦ। ଦରା ଚକରାଙ୍କ ଅଦମ୍ୟ ସାହସେ ପାଗଳ ହୋଇଲେ ଇଂରେଜ। ତାଙ୍କ ଚିନ୍ତାଧାରା କାର୍ଯ୍ୟକଳାପରେ ଜାଗି ଉଠିଲା ସମାଜ। ଲକ୍ଷ୍ମଣ ସୁରେନ୍ଦ୍ର ରତ୍ନା ଧରଣୀଙ୍କ ଅଟେ ଶ୍ରେଷ୍ଠ ଅବଦାନ। ଏ ଦେଶବାସୀଙ୍କ ସ୍ୱାଧୀନତା ପାଇଁ ସଭିଏଁ ପରା ମହାନ। ଅସୀମ ସାହସୀ ପ୍ରକୃତ ନାୟକ ବାଳକ ବାଜି ରାଉତ, ଉଚ୍ଚ ଚିନ୍ତାଧାରା ଉତ୍ତମ ଭାବନା ଲୋକ ହେଲେ ବି ଜୀବିତ। ବିପଦ ଜାଣିବି ମାତୃଭୂମି ପ୍ରତି ସୁରକ୍ଷା କରିବା ପାଇଁ କଦି ବେଇମାନି ଇଂରେଜ ସେନାଙ୍କୁ ନଈ ପାର କଲେ ନାହିଁ। ଜୟୀ ବକ୍ସି ଝାନ୍ସୀ ଏ ପୁଣ୍ୟ ଭାରତେ ମହକିତ ସୁବାସ। ମୃତ ପ୍ରାୟ କାଳେ ଦେଶବାସୀଙ୍କ ମୁଖେ ଦେଇଛନ୍ତି ହସ। କେତେ ପ୍ରାଣ ବଳି ଦେଇ ଯାଇଛନ୍ତି ମହାନ ବ୍ୟକ୍ତିତ୍ୱ ରଖି, କେତେ ରକ୍ତ ନଦୀ ଦେଶେ ପ୍ରବାହିତ ଇତିହାସ ଅଛି ସାକ୍ଷୀ। ଗାନ୍ଧୀ, ଗୋପବନ୍ଧୁ, ନେହେରୁ, ଶାସ୍ତ୍ରୀଜୀ, ବଲ୍ଲଭଭାଇ ଦେଶବନ୍ଧୁ, ଏ ଦେଶ ମାଟିର ଜନଗଣ ପାଇଁ ଦେଲେଟି ଜୀବନ ବିନ୍ଦୁ। ଅସଂଖ୍ୟ ଜୀବନ ଦାନେ ଗଢ଼ା ଦେଶ, ତାଙ୍କ ମୂଲ ଭୁଲିବାନି। ଗୁଣ କର୍ମ ଗାନ ଯେତେ କରିଲେ ବି ରାତି ପାହି ସରିବନି। ଗର୍ବ ଗୌରବ ମହାନ ପ୍ରତୀକ ସ୍ୱାଧୀନତା ଦିବସ। ଦୀର୍ଘ ବର୍ଷ ଧରି ମୃତ୍ୟୁ ସଙ୍ଗେ ଲଢ଼ି ପୂର୍ଣ୍ଣ ହେଲା ଅବଶୋଷ, ପୂର୍ଣ୍ଣ ହେଲା